ନମସ୍କାର ବନ୍ଧୁଗଣ, ସତ୍ୟମ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 8 ଜୁନ୍ 2026 ସୋମବାର। ଆସନ୍ତୁ ଜାଣିବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଆଶ୍ୱସ୍ତିର ଖବର। ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଯାଇଛି। ଭାରତୀୟ ପାଣିପାଗ ବିଭାଗର ଆଇଏମ୍ଡି ତରଫରୁ ଯାହା ସୂଚନା ମିଳୁଛି, ଆଜି ଅର୍ଥାତ୍ ଜୁନ୍ 8 ତାରିଖରୁ 12 ତାରିଖ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି। ବଙ୍ଗୋପସାଗର ଉପରେ ନଜର ପକାଇବା ତାହେଲେ ଦେଖିବା, ବର୍ତ୍ତମାନ କେରଳ ଏବଂ ତାମିଲନାଡ଼ୁରେ ମୌସୁମୀ ସକ୍ରିୟ ହୋଇସାରିଛି। ତେବେ ବଙ୍ଗୋପସାଗରକୁ ନେଇ ମୌସୁମୀର ଗତିବିଧି କିପରି ରହିଛି, ତାହା ହିଁ ଓଡ଼ିଶାରେ ବର୍ଷାର ପରିମାଣ ଓ ସମୟ ନିର୍ଦ୍ଧାରିତ କରିବ। ଜୁନ୍ 15 ପରେ ଆଶ୍ୱସ୍ତି। ପାଣିପାଗ ବିଜ୍ଞାନୀଙ୍କ ମତରେ ଓଡ଼ିଶାରେ ପ୍ରବେଶ କଲା ପରେ ମୌସୁମୀ ଧୀରେ ଧୀରେ ସାରା ରାଜ୍ୟକୁ ବ୍ୟାପିବ। ତେବେ ଜୁନ୍ 15 ତାରିଖ ପରେ ହିଁ ରାଜ୍ୟରେ ନିୟମିତ ଏବଂ ସନ୍ତୋଷଜନକ ବର୍ଷା ହେବ ବୋଲି ଆକଳନ କରାଯାଉଛି। ପରବର୍ତ୍ତୀ ଖବର, ତାମିଲନାଡ଼ୁରେ 3 ମାସ ବି ତିଷ୍ଠି ପାରିବ ନାହିଁ ଟିଭିକେ ସରକାର, କହିଲେ ଷ୍ଟାଲିନ୍। ଅଭିନେତା ବିଜୟଙ୍କ ନେତୃତ୍ୱରେ ଟିଭିକେ ସରକାର 3 ମାସ ମଧ୍ୟ ତିଷ୍ଠି ପାରିବ ନାହିଁ ବୋଲି କହିଛନ୍ତି ଏମ୍କେ ଷ୍ଟାଲିନ୍। ସେ ବର୍ତ୍ତମାନର ସରକାରଙ୍କ ଅସ୍ଥିରତା ଉପରେ ପ୍ରଶ୍ନ ଉଠାଇବା ସହିତ ଡିଏମ୍କେକୁ ଏକ ସଂଘର୍ଷଶୀଳ ବିରୋଧୀ ଦଳ ଭାବରେ ଅଭିହିତ କରିଛନ୍ତି। ଚେନ୍ନାଇରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପନ୍ନାଇରୁ ବାବୁ ଡିଏମ୍କେରେ ସାମିଲ ହୋଇଛନ୍ତି। ଷ୍ଟାଲିନ୍ ଡିଏମ୍କେ କର୍ମୀଙ୍କୁ ଏକଜୁଟ ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି, କାରଣ ଏବେ ସେ ଶାସକ ଦଳ ନୁହନ୍ତି, ବର୍ତ୍ତମାନ ସେ ବିରୋଧୀ ଦଳ। ତାମିଲନାଡ଼ୁରେ ଡିଏମ୍କେ ମୁଖ୍ୟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍ ରବିବାର ଏକ ବଡ଼ ଦାବି କରି କହିଛନ୍ତି ଯେ ଆକ୍ଟର ବିଜୟଙ୍କ ନେତୃତ୍ୱରେ ଟିଭିକେ ସରକାର 3 ମାସ ବି ପୂରଣ କରିପାରିବ ନାହିଁ। ପରବର୍ତ୍ତୀ ଖବର, ଲୋକସେବା ଭବନରୁ ଫାଇଲ ଚୋରିର ଘଟଣା, ସରକାରଙ୍କୁ ଉଗାରିଲେ ବିଧାୟକ ଅରୁଣ ସାହୁ। ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କମିଶନ ସମ୍ପର୍କିତ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ ଗାୟବ ହେବା ଘଟଣାକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଛି। ଏହି ପ୍ରସଙ୍ଗରେ ଆଜି ନୟାଗଡ଼ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ଉପରେ ବର୍ଷିଛନ୍ତି ନୟାଗଡ଼ ବିଧାୟକ ଅରୁଣ ସାହୁ। ସେ ସରକାରଙ୍କ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା ସହିତ ଏହାକୁ ଏକ ହାସ୍ୟାସ୍ପଦ ଘଟଣା ବୋଲି ଅଭିହିତ କରିଛନ୍ତି। ବିଧାୟକ ଅରୁଣ ସାହୁ ପ୍ରେସମିଟ୍ରେ ସୂଚନା ଦେଇ କହିଛନ୍ତି ଯେ ଯେଉଁଠି ମୁଖ୍ୟମନ୍ତ୍ରୀ ନିଜେ ସୁରକ୍ଷିତ ନାହାନ୍ତି, ସେଠି ଫାଇଲ କେମିତି ସୁରକ୍ଷିତ ହେବ? ଏହି ଘଟଣାକୁ ଦୀପ ତଳ ଅନ୍ଧାର ଏବଂ ଚୋର କହୁଛି ଚୋର ପଳେଇଲା ଭଳି ପରିସ୍ଥିତି ସହିତ ତୁଳନା କରି ସେ କହିଛନ୍ତି ଯେ ସରକାର କେବଳ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି। ପରବର୍ତ୍ତୀ ଖବର, ଏହି ଦିନ ଖାତାକୁ ଆସିବ ପିଏମ୍ କିଷାନ ଯୋଜନା 23ତମ କିସ୍ତି ଟଙ୍କା, ତୁରନ୍ତ କରନ୍ତୁ ଏହି ତିନୋଟି ଗୁରୁତ୍ୱପୂର୍ଣ୍ଣ କାମ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହିତାଧିକାରୀ ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। 13 ମାର୍ଚ୍ଚ 2026ରେ ପୂର୍ବ 22ତମ କିସ୍ତି ପାଇଁ ଟଙ୍କା ସ୍ଥାନାନ୍ତରିତ ହେବା ପରଠାରୁ ସମସ୍ତେ ପରବର୍ତ୍ତୀ କିସ୍ତି ପାଇଁ ଉତ୍ସାହିତ ସହିତ ଅପେକ୍ଷା କରିଛନ୍ତି। ଯଦି ଆପଣ ମଧ୍ୟ ଭାବୁଛନ୍ତି ଯେ ପରବର୍ତ୍ତୀ ସମୟରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଆର୍ଥିକ ସହାୟତା କେବେ ଜମା ହେବ, ଆପଣଙ୍କୁ ଜଣାଇ ଦେଉଛୁ ଯେ ଏ ସମ୍ପର୍କରେ ଆଲୋଚନା ଏବେ ତୀବ୍ର ହୋଇଛି। ଏହି ସରକାର ସହାୟତାର ସଦ୍ୟତମ ଅପଡେଟ୍, ଯାହା ପ୍ରତି 4 ମାସରେ ପ୍ରଦାନ କରାଯାଏ ଏବଂ କିପରି ବିନା କୌଣସି ବାଧାରେ ଆପଣଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚିବ, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ସାମ୍ନାକୁ ଆସିଛି। ଏବେ ପିଏମ୍ କିଷାନର କୌଣସି କିସ୍ତି ଆସିନାହିଁ। ଆପଣମାନେ ଯଦି ଏହିପରିକା ଖବର ପାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣମାନେ ଚେକ୍ କରିପାରିବେ। ପରବର୍ତ୍ତୀ ଖବର, ସିଏନ୍ଜି ଠାରୁ ବି ଶସ୍ତା ହେଲା ପେଟ୍ରୋଲ, ଦିଲ୍ଲୀରେ ଲିଟର ପ୍ରତି ମାତ୍ର 82 ଟଙ୍କାରେ ମିଳିଲା। ପଶ୍ଚିମ ଏସିଆରେ ଜାରି ରହିଥିବା ଯୁଦ୍ଧ ଏବଂ ଆକାଶ ଛୁଆଁ ତେଲ ଦର ମଧ୍ୟରେ ଦିଲ୍ଲୀରେ ଗାଡ଼ି ଚାଳକଙ୍କ ପାଇଁ ଏକ ବେଶ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଦେଶର ରାଜଧାନୀରେ ଏବେ ପେଟ୍ରୋଲର ଏକ ସ୍ୱତନ୍ତ୍ର କିସମ ସିଏନ୍ଜି ଠାରୁ ବି କମ୍ ଦାମରେ ମିଳିବାକୁ ଯାଉଛି। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଦିଲ୍ଲୀରେ ଏହି ଖାସ୍ ପେଟ୍ରୋଲକୁ ଲଞ୍ଚ କରିଛନ୍ତି, ଯାହାର ମୂଲ୍ୟ ସମସ୍ତଙ୍କୁ ଚକିତ କରିଦେଉଛି। ଦିଲ୍ଲୀରେ ଯେଉଁଠାରେ ସାଧାରଣତଃ ସିଏନ୍ଜିର ମୂଲ୍ୟ କିଲୋଗ୍ରାମ ପିଛା 83.09 ଟଙ୍କାରେ ପହଞ୍ଚିଛି, ସେଠାରେ ଲଞ୍ଚିଂ ସମୟରେ ଏହି ନୂଆ ସ୍ୱତନ୍ତ୍ର ପେଟ୍ରୋଲର ମୂଲ୍ୟ 82.12 ଟଙ୍କା ପ୍ରତି ଲିଟର ଧାର୍ଯ୍ୟ କରାଯାଉଛି। ଅର୍ଥାତ୍ ଏହି ନୂଆ ଇନ୍ଧନ ସିଏନ୍ଜି ତୁଳନାରେ ପ୍ରାୟ 97 ପଇସା ଶସ୍ତା ପଡ଼ୁଛି। ଏହା ଥିଲା ଆଜିର 5ଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଦିଅନ୍ତୁ। ଚ୍ୟାନେଲକୁ ନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଏପରିକା ଗୁରୁତ୍ୱପୂର୍ଣ୍ଣ ଖବର ଆଗକୁ ପାଇବା ପାଇଁ। ରିପୋର୍ଟ, ସତ୍ୟମ ଓଡ଼ିଶା।